ଏହି ଭାଇରସ ବିଷୟରେ କିଛି ନୂଆ ଆବିଷ୍କାର ହୋଇଛି କି? ଏହା ବାୟୁ ଦ୍ୱାରା ସଞ୍ଚରିତ ହୋଇ ବ୍ୟାପୁଛି କି? ତୃତୀୟ ଥର ପରିବର୍ତ୍ତିତ ହୋଇଛି? କୌଣସି ନୂତନ ପରିବର୍ତ୍ତିତ ଭାଇରସ ଦେଖାଦେଇଛି କି?
ଏଇ ଯୋଉ ଭାଇରସର ବ୍ୟାପିବା ବିଷୟରେ ସବୁବେଳେ ଆମେ ଆଲୋଚନା କରିଛେ। ଏୟାରବର୍ନ କହିଲେ ଆମେ ବୁଝୁ ଭୂତାଣୁଟି ପବନରେ ଯିବ ଓ ଅନ୍ୟମାନଙ୍କୁ ସଂକ୍ରମିତ କରିବ। କିନ୍ତୁ କୋଭିଡ-19ରେ ବା କରୋନା ଭାଇରସ, ଯୋଉ ନୋଭେଲ କରୋନା ଭାଇରସରେ ଆମେ ଦେଖିଛେ ଏହା ଗୋଟିଏ ଡ୍ରପଲେଟ ଇନଫେକ୍ସନ, ଯାହାକି କଥା କହିଲା ବେଳେ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ, କାଶିଲା ବେଳେ, ଛିଙ୍କିଲା ବେଳେ ମୁହଁରୁ ବାହାରେ ଓ ସେ କିଛି ଦୂର ଯାଏଁ ଯାଇଥାଏ। ତ ଆମେ ବେଶୀ ଜାଣିଛେ ତା ବିଷୟରେ ଯେ ଡ୍ରପଲେଟର ସାଇଜ ଅନୁଯାୟୀ ଏହା ଗୋଟେ ମାଇକ୍ରୋ ଡ୍ରପଲେଟ ବା ଗୋଟେ ମ୍ୟାକ୍ରୋ ଡ୍ରପଲେଟ। ଯେମିତିକି ଏଇ ଯୋଉ କଣିକାଟି ନାକରୁ ବା ପାଟିରୁ ବାହାରେ ତାହା ଅତି କ୍ଷୁଦ୍ର, ମଧ୍ୟମ ବା ବୃହତ୍ତର, ତା ନେଇକି ତାର ସ୍ପ୍ରେଡ ଡିପେଣ୍ଡ କରେ। ବଡ ବଡ କଣିକା ସବୁ 1 ଫିଟ 2 ଫିଟରେ ତଳେ ପଡିଯାଆନ୍ତି, ମଧ୍ୟମ କଣିକା ଆଉ ଟିକେ ବାଟ ଯାଇ 4 ଫୁଟ 5 ଫୁଟ ଯାଆନ୍ତି ଓ ଅତି କ୍ଷୁଦ୍ର କଣିକା ବେଳେ ବେଳେ 10 ଫୁଟ 20 ଫୁଟ ମଧ୍ୟ ଯାଇଥାନ୍ତି। ତ ଆମେ କହିବା ଏହା ପାର୍ସିଆଲି ଏୟାରବର୍ନ ବା ପବନରେ କିଛି ବାଟ ଟ୍ରାଭେଲ କରିପାରେ କଣିକାର ଆକାରକୁ ନେଇ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଯେମିତିକି ଆମର ଅନ୍ୟ ଭୂତାଣୁ ପବନରେ ଗତାଗତ ହେଇଥାନ୍ତି ବା ଟିବି ବୀଜାଣୁ ଗତାଗତ ହେଇଥାଏ, ସେମିତି ତାର ସ୍ପ୍ରେଡ ହୁଏ ନାହିଁ। ଆଉ ଯୋଉ ମ୍ୟୁଟେସନ ବିଷୟରେ ଆପଣ ପଚାରିଲେ, ନିଶ୍ଚିତ ଭାବରେ ପ୍ରଥମ ୱେଭ ପରେ ଯୋଉ ସବୁ ମ୍ୟୁଟେସନ ହେଲା, ଆଲଫା, ବିଟା, କାପା, ଡେଲ୍ଟା, ଏହି ମ୍ୟୁଟେସନ ନିଶ୍ଚିତ ଭାବରେ ଆକ୍ରାନ୍ତ କରିଛି ଲୋକଙ୍କୁ। ଆଉ ଏଇ ମ୍ୟୁଟେସନ ଯୋଗୁ ହିଁ ଆମର ଦ୍ୱିତୀୟ ୱେଭ ଗୁରୁତର ହେଇ ପଡିଛି ଓ ଦ୍ୱିତୀୟ ୱେଭରେ ଅନେକ ଲୋକଙ୍କୁ ଆମେ ହରେଇଛୁ ଓ ଦ୍ୱିତୀୟ ୱେଭର ପ୍ରଭାବରେ ଅତି ଶୀଘ୍ର ଲୋକ ଗୁରୁତର ହୋଇ ଭେଣ୍ଟିଲେଟରକୁ ଯାଇ ଏକ୍ମୋ ଚିକିତ୍ସା ନେଇ ମୃତ୍ୟୁବରଣ କରିଛନ୍ତି।